ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 138 ଲିଟର ବିଦେଶୀ ଓ 170 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଥିବା ସୂଚନା ଦେଇଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଅବକାରୀ ପକ୍ଷରୁ ସକାଳ ସମୟରେ ବାଲିଆପାଳ ବ୍ଲକର ସିମୁଳିଆ, ଡଗରା, ପାଳପଡ଼ା ଅଞ୍ଚଳରେ ଚଢ଼ାଉ କରି ବିଦେଶୀ ଓ ଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫୀମାନେ ହେଲେ କମଳ ଲୋଚନ ଦାସ ଓ ସନ୍ତୋଷ କୁମାର ପିଳା। ଏଥିସହିତ ଫେରାର ହୋଇଥିବା ଆସାମୀ ସିମୁଳିଆ ଅଞ୍ଚଳର ସପନ କୁମାର ମଣ୍ଡଳ ବୋଲି ଜଣାପଡ଼ିଛି।
ମୁଁ ପ୍ରବୀଣ କୁମାର ପ୍ରଧାନ, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ।
ଆଜି ସାର୍ କେତେ ଜଣଙ୍କୁ କ'ଣ ଗିରଫ ହେଇଛି, କେଉଁ କେଉଁ ଅଞ୍ଚଳ ଚଢ଼ଉ ହେଇଛି ସାର୍?
ହଁ, ଆଜି ଆମର ଏକ ଜଏଣ୍ଟ ଟିମ୍, ଯେଉଁଟାକି ଆମର କମ୍ପ୍ରାଇଜ୍ ଅଫ୍ ସଦର ରେଞ୍ଜ ଆଉ ବସ୍ତା ଏକ୍ସାଇଜ୍ ଷ୍ଟେସନ ଆଉ ସଦର ଚାର୍ଜ ମିଳିତ ଭାବେ ଚଢ଼ଉ କରିଛନ୍ତି। ଆମର ବସ୍ତା ଏକ୍ସାଇଜ୍ ଷ୍ଟେସନ ଏରିଆରେ ଚଢ଼ଉ କରି ତିନି ଜଣଙ୍କୁ ଆମେ ତିନି ନମ୍ବର କେସ୍ ହେଇଛି। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଜଣେ ଫେରାର ହେଇଯାଇଛି।
କେତେ ପରିମାଣର?
ଆମେ ଏଇ ଚଢ଼ଉରୁ ଟୋଟାଲ ଉପରେ 170 ଲିଟର ଦେଶୀ ମଦ ଜବ୍ତି କରିଛୁ ଏବଂ
23 litre, 23,000।
138 litre, 138 number of foreign liquor bottle ଜବ୍ତି କରିଛୁ, ଯାହାର ମୂଲ୍ୟ ହେଉଛି 23.840 ଲିଟର।
ଠିକ୍ ଅଛି।